ସୁପ୍ରଭାତ ପିଲାମାନେ, ତୁମ ସମସ୍ତଙ୍କୁ ଭୂଗୋଳ ଅର୍ଥନୀତି ପାଠ୍ୟ କାର୍ଯ୍ୟକ୍ରମକୁ, ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ପୂର୍ବ ଅଧ୍ୟାୟରେ ଭାରତର ଆକାର ବିଷୟରେ ଆଲୋଚନା କରୁଥିଲେ। ଆଜିର ବିଷୟବସ୍ତୁ, ଆଜିର ପ୍ରସଙ୍ଗ ଭାରତ ଏବଂ ପୃଥିବୀ। ଆଜି ଆମେ ଆଲୋଚନା କରିବା ଭାରତ ଏବଂ ପୃଥିବୀ ବିଷୟରେ। ଭାରତବର୍ଷ ପୂର୍ବ ଏସିଆ ଏବଂ ପଶ୍ଚିମ ଏସିଆର ପ୍ରାୟ ମଧ୍ୟ ଭାଗରେ ଅବସ୍ଥିତ। ପିଲେ, ଏହି ମାନଚିତ୍ରକୁ ଲକ୍ଷ୍ୟ କର। ଏହି ମାନଚିତ୍ରକୁ ଲକ୍ଷ୍ୟ କଲେ ତୁମେମାନେ ଜାଣିପାରିବ ଯେ ଭାରତବର୍ଷ ଏସିଆ ମହାଦେଶର ପ୍ରାୟ ମଧ୍ୟ ଭାଗରେ ଅବସ୍ଥିତ। ପଶ୍ଚିମ ଏସିଆର ପ୍ରାୟ ମଧ୍ୟ ଭାଗରେ ଅବସ୍ଥିତ ଏବଂ ଏହାକୁ ମଧ୍ୟ ପିଲେ ଉପଦ୍ୱୀପ ବୋଲି ଭାରତକୁ କୁହାଯାଏ, କାରଣ ଯେଉଁ ସଂକୀର୍ଣ୍ଣ ଭୂଖଣ୍ଡଟି ତାର ତିନି ଦିଗରେ ଜଳରାଶି ଦ୍ୱାରା ବେଷ୍ଟିତ ହୋଇ ରହିଥାଏ, ତାକୁ ଉପଦ୍ୱୀପ କୁହାଯାଏ। ତେଣୁ ଏ ଭାରତବର୍ଷକୁ ମଧ୍ୟ ପିଲେ ଉପଦ୍ୱୀପ ବୋଲି ଆଖ୍ୟା ଦିଆଯାଇଛି। ତେବେ ପିଲେ, ଆଉଥରେ ଭଲ ଭାବରେ ଲକ୍ଷ୍ୟ କର, ଭାରତବର୍ଷ ପୂର୍ବ ଏସିଆ ଏବଂ ପଶ୍ଚିମ ଏସିଆର, ପୂର୍ବ ଏବଂ ପଶ୍ଚିମ ହେଲେ ପୂର୍ବ ଏବଂ ପଶ୍ଚିମ ଏସିଆ ର ମଧ୍ୟ ଭାଗରେ ଅବସ୍ଥିତ। ଲକ୍ଷ୍ୟ କର ଭାରତବର୍ଷକୁ। ତେବେ ପିଲେ, ଏସିଆ ମହାଦେଶର ଦକ୍ଷିଣାଂଶରେ ଆନ୍ତର୍ଜାତିକ ଜଳପଥର ଏକ ସୁବିଧାଜନକ ସ୍ଥିତିରେ ଆମ ଭାରତ ରହିଛି। ଭାରତର ଅବସ୍ଥିତିକୁ ଲକ୍ଷ୍ୟ କର ପିଲେ ଆଉଥରେ। ଏସିଆ ମହାଦେଶର ଦକ୍ଷିଣାଂଶରେ ଆନ୍ତର୍ଜାତିକ ଜଳପଥର ଏକ ସୁବିଧାଜନକ ସ୍ଥିତିରେ ରହିଛି। ଦେଶର ଦକ୍ଷିଣ ଭାଗ କ୍ରମଶଃ ଅଣଓସାରିଆ, ଦକ୍ଷିଣ ଭାଗ ପିଲେ କ୍ରମଶଃ ଅଣଓସାରିଆ ହୋଇ ସମୁଦ୍ର ଆଡ଼କୁ ଲମ୍ବି ଯାଇଥିବାରୁ ଏହାକୁ ସମୁଦ୍ର ତିନି ଦିଗରୁ ଘେରି ରହିଥିବାରୁ ଭାରତକୁ ଏକ ବୃହତ ଉପଦ୍ୱୀପ ବୋଲି କୁହାଯାଏ ବା ପରିଣତ କରିଛି। ଏହାଫଳରେ ଭାରତ ମହାସାଗର ଉତ୍ତରାଂଶରେ ଦୁଇଟି ବିସ୍ତୀର୍ଣ୍ଣ ଜଳରାଶି ବଙ୍ଗୋପସାଗର ଏବଂ ଆରବ ସାଗର, ବଙ୍ଗୋପସାଗର ଏବଂ ଆରବ ସାଗର ପିଲେ ଘେରି ରହିଛି। ଆମେ ଆରବ ସାଗର ଏବଂ ବଙ୍ଗୋପସାଗର ଦୁଇଟି ଆମ ଭାରତକୁ ଏକ ଉପଦ୍ୱୀପରେ ପରିଣତ କରିଛି। ଉତ୍ତର ଦିଗରେ ଭାରତକୁ ସୁଉଚ୍ଚ ହିମାଳୟ ପର୍ବତମାଳା, ଲକ୍ଷ୍ୟ କର, ଉତ୍ତର ଦିଗରେ ଭାରତରେ ସୁଉଚ୍ଚ ହିମାଳୟ ପର୍ବତମାଳା ଅନ୍ୟ ଦେଶମାନଙ୍କ ଠାରୁ ଆମକୁ ଅଲଗା କରି ରଖିଛି। ଏହି କାରଣରୁ ପଶ୍ଚିମ ଉପକୂଳ ପିଲେ, ପଶ୍ଚିମ ଉପକୂଳ ଲକ୍ଷ୍ୟ କର ଓ ୟୁରୋପ ଏବଂ ପୂର୍ବ ଉପକୂଳରୁ ପୂର୍ବ ଏସିଆ ଦେଶଗୁଡ଼ିକ ସହ ଜଳପଥରେ ସୁବିଧାଜନକ ସ୍ଥିତିରେ ବା ସୁବିଧାଜନକ ଜଳପଥରେ ସମ୍ପର୍କ ସ୍ଥାପନ ହୋଇପାରିଛି। ପିଲା, ଆଉଥରେ ଲକ୍ଷ୍ୟ କର, ପଶ୍ଚିମ ଉପକୂଳରୁ ପୂର୍ବ ଉପକୂଳ ୟୁରୋପର ପୂର୍ବ ପଶ୍ଚିମ ପିଲେ, ପଶ୍ଚିମ ଉପକୂଳରୁ ପଶ୍ଚିମ ୟୁରୋପକୁ ଏବଂ ପୂର୍ବ ଉପକୂଳରୁ ପୂର୍ବ ଏସିଆକୁ ଜଳପଥରେ ସୁବିଧାଜନକ ସ୍ଥିତି ବା ଜଳପଥରେ ଯୋଗାଯୋଗ ସୁବିଧା ଭାବରେ ରହିଆସିଛି। ପିଲେ, କ'ଣ ଏଭଳି କୌଣସି ଦେଶ ପୃଥିବୀରେ ନାହିଁ ଯେଭଳି ଭାରତରେ ଅନେକ ଜଳ ମାନେ ସୁବିଧାଜନକ ପଥ ଆମ ଭାରତରେ ଅଛି। ଆମର ଏତେ ଦୈର୍ଘ୍ୟ କୌଣସି ଦେଶରେ ମଧ୍ୟ ନାହିଁ ପିଲେ, ସ୍ଥଳ ଜଳଭାଗର ଦୈର୍ଘ୍ୟ। ତେଣୁ ଭାରତକୁ ବା ଭାରତ ମହାସାଗର ବୋଲି ନାମକରଣ ଦେବାର ଯଥାର୍ଥତା ରହିଅଛି। ଏଇଥିପାଇଁ ପୃଥିବୀର ଅନେକ ଦେଶ ସହିତ ଭାରତର ସମ୍ପର୍କ ଯୁଗ ଯୁଗ ଧରି ପିଲେ ସ୍ଥାପନ ହୋଇ ଆସିଅଛି। ସ୍ଥଳପଥର ସମ୍ପର୍କ ଜଳପଥ ଦ୍ୱାରା ସ୍ଥାପିତ ସମ୍ପର୍କର ବହୁ ପୂର୍ବରୁ ହୋଇଥିଲା। ଉତ୍ତରସ୍ଥ ପାର୍ବତ୍ୟ ଅଞ୍ଚଳରେ ଥିବା ଅନେକ ଗିରିପଥ ପ୍ରାଚୀନ ପରିବ୍ରାଜକମାନଙ୍କୁ ପଦଯାତ୍ରାରେ ଯିବା ଆସିବା ପାଇଁ ସୁଯୋଗ ଦେଇଥିଲା। ଲକ୍ଷ୍ୟ କର, ଏହି ଉତ୍ତରସ୍ଥ ଯେଉଁ ଆମର ଅଛି ଏଠି, ଏହି ପ୍ରାଚୀନ କାଳରେ ପରିବ୍ରାଜକମାନେ ଏହି ରାସ୍ତା ଦେଇ, ଗିରିପଥ ରାସ୍ତା ଦେଇ ଭାରତକୁ ଯିବା ଆସିବା କରିବାରେ ସେମାନଙ୍କୁ ସୁବିଧା ହେଉଥିଲା ଏବଂ ଅନେକ ପରିବ୍ରାଜକ ଆମ ଭାରତକୁ ପରିଭ୍ରମଣ କରିବା ଉଦ୍ଦେଶ୍ୟରେ, ଧର୍ମ ପ୍ରଚାର କରିବା ଉଦ୍ଦେଶ୍ୟରେ ଆମ ଭାରତକୁ ଆସିଛନ୍ତି। କିନ୍ତୁ ଜଳପଥ ସୃଷ୍ଟି ହେବା ପରେ ଏହି ଗିରିପଥରେ ଅନ୍ତରାୟ ସୃଷ୍ଟି ହୋଇଥିଲା। ଏହିସବୁ ଗମନାଗମନ ପଥ ବାଣିଜ୍ୟ କାରବାର ଓ ଭାବର ଆଦାନ ପ୍ରଦାନ ସହିତ ସାଂସ୍କୃତିକ କ୍ଷେତ୍ରରେ ପ୍ରାଚୀନ କାଳରୁ ମୁଖ୍ୟ ଭୂମିକା ଗ୍ରହଣ କରି ଆସିଛି। ଫଳତଃ ରାମାୟଣ ଓ ଉପନିଷଦର ତତ୍ତ୍ୱ, ପଞ୍ଚତନ୍ତ୍ରର ଗଳ୍ପ, ରାମାୟଣ, ଉପନିଷଦର ତତ୍ତ୍ୱ, ପଞ୍ଚତନ୍ତ୍ରର ଗଳ୍ପ, ଭାରତୀୟ ସଂଖ୍ୟା ଓ ଦଶମିକ ବ୍ୟବସ୍ଥା ବହୁ ଦୂର ଦେଶରେ ପହଞ୍ଚାଇ ପାରିଥିଲା। ଭାରତୀୟ ମସଲା ମସଲିନ ଏବଂ ଅନ୍ୟାନ୍ୟ ପଣ୍ୟଦ୍ରବ୍ୟର ବ୍ୟବସାୟ ଅନ୍ୟ ଦେଶରେ ହୋଇପାରିଥିଲା। ପ୍ରାଚୀନ କାଳରୁ ଆରବ ଓ ୟୁରୋପୀୟ ବଣିକମାନେ ଭାରତରେ ବାଣିଜ୍ୟ କାରବାର ପାଇଁ ଆସି ବସବାସ କରି ରହିଛନ୍ତି ଏବଂ ଆଜି ମଧ୍ୟ ଗମ୍ବୁଜ ଓ ମିନାର ଭଳି ଭାସ୍କର୍ଯ୍ୟ ଭାରତର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳେ। ଭାରତର ପୂର୍ବ, ପଶ୍ଚିମ ଓ ଉତ୍ତର ଦକ୍ଷିଣ ବିସ୍ତାର, ଭାରତର ପୂର୍ବ, ପଶ୍ଚିମ, ଉତ୍ତର ଦକ୍ଷିଣର ବିସ୍ତାର ପିଲେ ପ୍ରାୟ ସମାନ ବା 30 ଡିଗ୍ରୀ। ଏହି ଦୂରତ୍ୱକୁ ଯଦି ଆମେ କିଲୋମିଟରରେ ପ୍ରକାଶ କରିବା, ତାହେଲେ ଏହା ସମାନ ହେବ ନାହିଁ। ଦେଶର ପୂର୍ବ ପଶ୍ଚିମ ବିସ୍ତାର ପ୍ରାୟ 3000 କିଲୋମିଟର ହୋଇଥିଲା ବେଳେ ପୂର୍ବ ଓ ପଶ୍ଚିମ ପିଲେ ଲକ୍ଷ୍ୟ କର, ପୂର୍ବ ଆଉ ପଶ୍ଚିମ ବିସ୍ତାର ପ୍ରାୟ 3000 କିଲୋମିଟର ହୋଇଥିଲା ବେଳେ ଉତ୍ତର ଆଉ ଦକ୍ଷିଣ ପ୍ରାୟ 3200 କିଲୋମିଟର। ପିଲେ, ଏଭଳି ବ୍ୟବଧାନ କାହିଁକି? କାରଣ ଭୂଗୋଳକୁ ଲକ୍ଷ୍ୟ କଲେ ଜାଣିପାରିବା। ଲକ୍ଷ୍ୟ କର ଯେ ଦ୍ରାଘିମା ରେଖା ଗୁଡ଼ିକ ଅକ୍ଷାଂଶ ରେଖା ଗୁଡ଼ିକ ଭଳି ସମାନ୍ତର ନୁହନ୍ତି।
ତେବେ ପିଲେ ଲକ୍ଷ୍ୟ କର, ଏଗୁଡ଼ିକ ହେଉଛି ଦ୍ରାଘିମା, ଅର୍ଥାତ୍ ବିଷୁବ ରେଖା ଠାରୁ ଏମାନେ ଧୀରେ ଧୀରେ ଉତ୍ତର ମେରୁକୁ ଗଲାବେଳେ କ୍ରମଶଃ ସେମାନଙ୍କର ଦୂରତ୍ୱ କମି କମି ଯାଏ। କିନ୍ତୁ ଅକ୍ଷାଂଶକୁ ଲକ୍ଷ୍ୟ କର ପିଲେ, ଅକ୍ଷାଂଶର ଦୂରତ୍ୱ କମିଯାଏ ନାହିଁ, ଅକ୍ଷାଂଶର କୌଣସି ପ୍ରଭେଦ ପଡ଼ିନଥାଏ। ସମସ୍ତ ଦ୍ରାଘିମା ରେଖା ମେରୁଠାରେ ମିଳିତ ହୁଅନ୍ତି ଏବଂ ବିଷୁବ ରେଖାଠାରୁ ମେରୁ ଆଡ଼କୁ ଦ୍ରାଘିମା ରେଖା ଗୁଡ଼ିକ ମଧ୍ୟରେ ବ୍ୟବଧାନ କ୍ରମଶଃ ହ୍ରାସ ପାଇ ମେରୁଠାରେ ଶୂନ୍ୟ ହୋଇଯାଏ। ତେଣୁ ଭାରତର 30 ଡିଗ୍ରୀ ପୂର୍ବ ପଶ୍ଚିମ ଦ୍ରାଘିମା ରେଖୀୟ ବିସ୍ତାର ଯୋଗୁଁ ପୂର୍ବସ୍ଥ ଓ ପଶ୍ଚିମସ୍ଥ ସୀମାରେ ଥିବା ଦୁଇଟି ସ୍ଥାନ ମଧ୍ୟରେ ସମୟର ବ୍ୟବଧାନ 2 ଘଣ୍ଟା ହୋଇଥାଏ। ପିଲେ, ପୂର୍ବ ଏବଂ ପଶ୍ଚିମ, ପ୍ରଥମେ ପୂର୍ବ ଦିଗରେ ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ତାର 2 ଘଣ୍ଟା ପରେ ପଶ୍ଚିମରେ ସୂର୍ଯ୍ୟ ଦେଖା ଦିଅନ୍ତି ବା ଉଦୟ ହୁଅନ୍ତି। ଅର୍ଥାତ୍ ଅରୁଣାଚଳ ପ୍ରଦେଶରେ ପ୍ରଥମେ ସୂର୍ଯ୍ୟ ଉଦୟ ହେବାର 2 ଘଣ୍ଟା ପରେ ଦ୍ୱାରକାରେ ସୂର୍ଯ୍ୟ ଉଦୟ ହୋଇଥାନ୍ତି 2 ଘଣ୍ଟା ପରେ। ଏଇଭଳି ପିଲେ ହେବାର କାରଣ ହେଲା ଦ୍ରାଘିମା ରେଖାର ଯେଉଁ ବିଷୁବ ରେଖାଠାରୁ ଯେଉଁ ମେରୁ ଆଡ଼କୁ ଧୀରେ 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 ତାର ଅବଧି ବା ଦୂରତ୍ୱ କମିଯାଇଛି, ସେଥିପାଇଁ ହୋଇଥାଏ। ଦେଶର ବିଭିନ୍ନ ସ୍ଥାନରେ ସମୟ ସଂକ୍ରାନ୍ତୀୟ ଭିନ୍ନତାକୁ ଦୂର କରିବାକୁ ମିର୍ଜାପୁର ଠାରେ ଯେଉଁ ଆମର ଉତ୍ତରପ୍ରଦେଶ ମିର୍ଜାପୁର ଠାରେ ଏକ ରେଖା କଳ୍ପନା କରାଯାଇଛି, ଯାହାକୁ ମଧ୍ୟଦିନ ରେଖା ବା ଭାରତୀୟ ପ୍ରମାଣ ସମୟ ଭାବରେ ଆକୁ ଧରାଯାଇଛି। ପ୍ରମାଣ ମଧ୍ୟଦିନ ରେଖା ବା ମଧ୍ୟାହ୍ନ ରେଖା ବୋଲି ମଧ୍ୟ ପିଲେ କୁହାଯାଏ। ଏହାର ଉପରିସ୍ଥ ସ୍ଥାନୀୟ ସମୟ ଭାରତର ପ୍ରମାଣ ସମୟ IST ଅର୍ଥାତ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ବୋଲି ଧରାଯାଇଛି। ଦକ୍ଷିଣରୁ ଉତ୍ତର ଆଡ଼କୁ ଗଲେ ଅକ୍ଷାଂଶୀୟ ବିସ୍ତାର ଦିନ ଓ ରାତି ମଧ୍ୟରେ ଅବଧି ପ୍ରଭାବିତ କରେ ନାହିଁ। ପିଲେ, ଅକ୍ଷାଂଶ ଭିତରେ ଦିନ ରାତି ଭିତରେ ପ୍ରଭେଦ ଦେଖାଯାଏ ନାହିଁ। କିନ୍ତୁ ପୂର୍ବ ଦ୍ରାଘିମା ରେଖାକୁ ଭାରତର ପ୍ରଧାନ ମଧ୍ୟଦିନ ରେଖା ହିସାବରେ ପିଲେ ବାଛିବାର କାରଣ କ'ଣ? ବାଛିବାର କାରଣ ଏହା କି ଯେ ଆମ ଭାରତର ସମୟର ବ୍ୟବଧାନକୁ ସମାନ୍ତର କରିବା ପାଇଁ, ସମାନ କରିବା ପାଇଁ, ଭାରତର ସବୁ ସ୍ଥାନରେ ସମାନ କରିବା ପାଇଁ ଆମେ 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା ରେଖାକୁ ଭାରତୀୟ ମଧ୍ୟାଦିନ ରେଖା ବା ମଧ୍ୟାହ୍ନ ରେଖା ହିସାବରେ ବାଛି ନେଇଛେ। ପିଲେ, କନ୍ୟାକୁମାରୀ ଠାରେ ଦିନ ରାତିର ଅବଧି ତାରତମ୍ୟ ପ୍ରାୟ ଅନୁଭବ ହେଉନଥିବା ବେଳେ କାଶ୍ମୀରରେ, ଏଇ କନ୍ୟାକୁମାରୀ ଠାରେ ଦିନ ରାତି ମଧ୍ୟରେ ପାର୍ଥକ୍ୟ ଦେଖାଯାଏ ନାହିଁ, କିନ୍ତୁ କାଶ୍ମୀରରେ ବା ଲାଦାଖରେ, ଏବେ ବର୍ତ୍ତମାନ ଲାଦାଖରେ ଦିନ ରାତିର ତାରତମ୍ୟ ଜଣାପଡ଼େ ଏଇ ଦ୍ରାଘିମା ବିସ୍ତାର ଯୋଗୁଁ। ତେବେ ପିଲେ, ଆମେ ଭାରତର ଯେଉଁ ପୃଥିବୀରେ କେଉଁ ସ୍ଥାନରେ ଅବସ୍ଥିତି ତାହା ଆଜି ଆହୁରି ଆମେ କ୍ଲିଅର ହୋଇଗଲେ।
ତେବେ ଶେଷ କରିବା ପୂର୍ବରୁ ପୁଣି ପିଲେ ତୁମକୁ ମନେ ପକାଇ ଦେଉଛି, ଭାରତର ପୂର୍ବ ଏସିଆ ଏବଂ ପଶ୍ଚିମ ଏସିଆର ପ୍ରାୟ ମଧ୍ୟ ଭାଗରେ ଅବସ୍ଥିତ। ଆମେ ପୂର୍ବରୁ ମାନଚିତ୍ରକୁ ଦେଖିଥିଲେ। ଏବଂ ଭାରତକୁ ଏକ ଉପଦ୍ୱୀପ କୁହାଯାଏ, କାରଣ ହେଲା ଯେଉଁ ସଂକୀର୍ଣ୍ଣ ଭୂଖଣ୍ଡଟି ତାର ତିନି ଦିଗରେ ଜଳରାଶି ଦ୍ୱାରା ବେଷ୍ଟିତ ହୋଇ ରହିଥାଏ, ତାକୁ ଉପଦ୍ୱୀପ ବୋଲି କୁହାଯାଏ। ହେଲେ ତୁମମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ବିଦାୟ ନେଉଛି।